ଶୁଭ ଅପରାହ୍ନ ସମସ୍ତଙ୍କୁ ମୋର। ମୁଁ ସୀମାଶ୍ରୀ ଶତପଥୀ, ସରକାରୀ ଉଚ୍ଚ ବିଦ୍ୟାଳୟ ପୋଡ଼ାଜଲଙ୍ଗାର ଶିକ୍ଷୟିତ୍ରୀ ଅଟେ। ଆଜିକାର ଏହି ଭାର୍ଚୁଆଲ କ୍ଲାସେସରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନ୍ତରରୁ ନମସ୍କାର ଜଣାଉଛି ଏବଂ ମୋର ଅତି ପ୍ରିୟର ଛୁଆମାନଙ୍କୁ ବା ପିଲାମାନଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଭଲ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟର ଗୋଟେ ରିଭିଜନ ଟେଷ୍ଟ କରିବା। ଯେହେତୁ ଆସନ୍ତା 21ରୁ 25 ତାରିଖ ପର୍ଯ୍ୟନ୍ତ ତମର ପରୀକ୍ଷା ହେବାର ଅଛି, ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ, ତ ସେଥିପାଇଁ ଆମେ ଗୋଟେ ନମୁନା ସେଟ୍ ନେଇ ଆସିଛୁ, ତାକୁ ଆମେ ଆଜି ଆଲୋଚନା କରିବା। ତାହେଲେ ଆସ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆଜି ଆମେ ଷଷ୍ଠ ଶ୍ରେଣୀର ଓଡ଼ିଆ ରିଭିଜନ କ୍ଲାସ୍ ନେଉଛେ। ଆମର ଓଡ଼ିଆର ପରୀକ୍ଷା ପ୍ରୋଗ୍ରାମ ତ ତୁମେ ସମସ୍ତେ ପାଇସାରିଥିବ। ଓଡ଼ିଆ ପରୀକ୍ଷା ଅଛି ଆମର 21 ତାରିଖ। ଆମେ ଗୋଟେ ରିଭିଜନ ସେଟ୍ ନେବା ଯାହାର ପୁରା ମାର୍କ ହେଉଛି 50 ଏବଂ ଆମକୁ ସମୟ ମିଳିବ ସେଥିପାଇଁ 2। ଆସ ଆମେ ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। ଏଥିରେ ଗୋଟେ ମାର୍କ ପାଇଁ, ଗୋଟେ ପ୍ରଶ୍ନ ପାଇଁ ଆମର ରହିଛି 2 ମାର୍କ, 5ଟି ପ୍ରଶ୍ନ କଲେ ଆମର। ପ୍ରଶ୍ନ ହେଉଛି, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? Girls high school Rohanda, Sargi, Sargi girls high school. Vivekananda, ବିଶ୍ୱବିଜୟୀ ବିବେକାନନ୍ଦ ସାରା ବିଶ୍ୱରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ବିବେକାନନ୍ଦ ବିଷୟରୁ ଆସିଅଛି, କିଏ କହିପାରିବ? ରଖ, ଠିକ ଅଛି, ତମେମାନେ ସବୁ ଟିପି ରଖ। ଏହିପରି ଭାବରେ ପ୍ରଶ୍ନ ଆସିବ ଯେ ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ବିବେକାନନ୍ଦ ସାରା ଦେଶରେ ଅସ୍ପୃଶ୍ୟତା ନିବାରଣ, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କ ସେବା ଇତ୍ୟାଦି ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କ ସେବା, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଏ? ଅଲମ୍ପିକ କ୍ରୀଡ଼ା ତମେ ଜାଣିଛ ଗ୍ରୀସ ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ତାପରେ ଏଇଟା ସବୁ ଦେଶରେ ପ୍ରତ୍ୟେକ 4 ବର୍ଷରେ ଥରେ ଗୋଟେ ଗୋଟେ ଦେଶରେ ଅନୁଷ୍ଠିତ ହୁଏ। ତାହେଲେ ଏଇ ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଏ? Bhedabahal high school, government high school Bhedabahal, Olympic ଖେଳର ଏପରି ନାଁ କାହିଁକି ଦିଆହେଇଛି? କାରଣ କ'ଣ? ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଅଛି? ଗ୍ରୀସ ମାନେ ଭାବୁଥିଲେ ଯେ ଖେଳ ଦ୍ୱାରା ଦେହ ଭଲ ରହେ, ଝାଳ ବାହାରେ, ବ୍ୟାୟାମ ହୁଏ, ଦେହ ମନ ସୁସ୍ଥ ରହେ। ସେଥିପାଇଁ ଗ୍ରୀସର ଲୋକମାନେ ଖେଳ ପାଇଁ ଅଧିକ ଧ୍ୟାନ ଦିଅନ୍ତି। ଏଇ ଯୋଉ ଅଲମ୍ପିକ କ୍ରୀଡ଼ା, ଇଏ ପ୍ରାଚୀନ ଗ୍ରୀସର ଆଲଫିୟସ ନଦୀ କୂଳରେ ଅଲମ୍ପିଆ ନାମକ ବିରାଟ ବଡ଼ ପଡ଼ିଆରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବାରୁ ଏହାର ନାଁ ହେଲା ଅଲମ୍ପିକ କ୍ରୀଡ଼ା। ପରବର୍ତ୍ତୀ ପ୍ରଶ୍ନ ହେଲା, ଧୂଳିକଣା ନିଜକୁ ଅତି ସାନ କାହିଁକି ମନେ କରୁଛି? କିଏ କହିପାରିବ ଧୂଳିକଣା ନିଜକୁ ଅତି ସାନ କାହିଁକି ମନେ କରୁଛି? କଣା ବହୁତ ଛୋଟ, ସେ ସବୁ ଆକାର ବହୁତ ଛୋଟ ଥିବାରୁ ସେ ନିଜକୁ ଅତି ନଗଣ୍ୟ ମନେ କରୁଛି। ସୃଷ୍ଟିରେ ସୁଷମା କିଏ ଭରୁଛନ୍ତି ବୋଲି କବି କହିଛନ୍ତି? ସୃଷ୍ଟିରେ ସୁଷମା ଭରୁଛନ୍ତି। Lambodar high school, Lambodar high school.
ଶରତ ଋତୁରେ କବି ନଦୀ କୂଳରେ ଏକ ଆମ୍ବ ଗଛରେ ଛାଇରେ ବସିଥିଲେ। ସେ ଅନୁଭବ କରିଥିଲେ ଯେ ଧୂସର ଆକାଶରେ ଭାସି ଯାଉଥିବା ମେଘ ଓ ତଳେ ବହି ଯାଉଥିବା ନଈ ଯେପରି ତାଙ୍କ କାନରେ ସୃଷ୍ଟିର ସୁଷମା ଭରୁଛନ୍ତି ବୋଲି କହୁଛନ୍ତି।
ଠିକ ଅଛି, ଠିକ ଉତ୍ତର। କବିଙ୍କୁ ଲାଗିଲା ଯେ ଧୂସର ଆକାଶରେ ଭାସି ଯାଉଥିବା ମେଘ ଏବଂ ତଳେ ଯୋଉ କଳକଳ ନାଦରେ ବହି ଯାଉଛି ବହି, ଇଏ କଣ କରୁଛି? ସୃଷ୍ଟିର ସୁଷମା ଭରୁଛି। କବିଙ୍କ ମନ ସବୁବେଳେ ପ୍ରକୃତି ପ୍ରେମୀ ଥାଏ। ସେମାନେ ପ୍ରକୃତିରେ କିଛି ନା କିଛି ଗୋଟେ ଖୋଜି ବାହାର କରିଥାନ୍ତି। କବି ଯେତେବେଳେ ଆମ୍ବ ଗଛ ମୂଳେ ବସିଛନ୍ତି, ତାଙ୍କୁ ଲାଗିଛି ଯେ ଧୂସର ଆକାଶରେ ଭାସି ଯାଉଥିବା ମେଘ ଏବଂ ତଳେ ବହୁଥିବା ନଈ ତାଙ୍କ କାନରେ ସୁଷମା ଭରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କଣ ଶୁଣିଥିଲେ? କିଏ କହିପାରିବ? ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କଣ ଶୁଣିଥିଲେ? Padgaon government high school.
Alexander ପିଲାଦିନରୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସ୍ୱର୍ଣ୍ଣପ୍ରସୂ, ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏହା ଆଲେକ୍ଜାଣ୍ଡର ପିଲାଦିନରୁ ଶୁଣିଥିଲେ।
ବହୁତ ବଢିଆ ଉତ୍ତର ଦେଇଛ। ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିରେ ସୁନା ଫଳେ ଆଉ ଆମ ଦେଶ ଘିଅ ମହୁରେ ପରିପୂର୍ଣ୍ଣ, ଏ କଥା ଆଲେକ୍ଜାଣ୍ଡର ପିଲାଦିନୁ ଶୁଣିଥିଲେ। ତେଣୁ ତାଙ୍କର ଭାରତ ପ୍ରତି ଗୋଟେ ଆକର୍ଷଣ ରହିଥିଲା। ଏ ହେଲା ଆମର 1 ନମ୍ବର 5ଟି ପ୍ରଶ୍ନ। ତାପରେ ଆମେ ଯିବା 2 ନମ୍ବର। 2 ନମ୍ବର ପିଲାମାନେ ଦେଖ, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ ଲେଖ। ପ୍ରସଙ୍ଗ ସରଳାର୍ଥ ଲେଖ ମଧ୍ୟ ପ୍ରଶ୍ନ ଆସିପାରେ, ସରଳ ଭାଷାରେ ବୁଝାଇ ଲେଖ ପ୍ରଶ୍ନ ଆସିପାରେ। ତ ଏଇଠି ଗୋଟେ ଗଦ୍ୟାଂଶଟେ ଅଛି, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ସେମାନେ କହିବାର ଅର୍ଥ ହେଲା ବୃକ୍ଷଲତା ଜନ୍ମ ନେଇଛନ୍ତି। ଯେତେବେଳେ ଆମେ ସରଳାର୍ଥ ଲେଖିବା, 3ଟି ପାରାରେ ଲେଖିବା ଉଚିତ। ପ୍ରଥମ ପାରାରେ ଆମେ ସେ ଗଦ୍ୟାଂଶରେ କ'ଣ ଲେଖା ହେଇଛି ତାକୁ ସଂକ୍ଷେପରେ ଲେଖିବା, କୋଉ ବିଷୟରେ ଆଧାରିତ ହେଇଛି। ଦ୍ୱିତୀୟ ପାରାରେ ଆମେ କ'ଣ କରିବା, ତାକୁ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତୃତୀୟ ପାରାରେ ତାର ଯଥାର୍ଥତା ବିଷୟରେ ଆମେ କିଛି ଚୁମ୍ବକରେ ଅଳ୍ପ କିଛି ସଂକ୍ଷେପରେ ବନେଇବା। ତ ଆମେ ଏଠି ଦେଖ, ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ବୃକ୍ଷଲତା ଆମର ବନ୍ଧୁ ବିଷୟରୁ ଏ ଗଦ୍ୟାଂଶଟି ଆସିଅଛି। ଏହା ଲେଖିଲେ, ଏହି ଗଦ୍ୟାଂଶରେ ଗଛଲତାର ଉପକାରିତା ସମ୍ପର୍କରେ ଚରକ ତାଙ୍କ ଗୁରୁକୁ କହିଛନ୍ତି। ତୁମେ ଯେତେବେଳେ ବିଷୟ ପଢିଥିବ, ତୁମେ ଜାଣିଥିବ ଯେ ଥରେ ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ତ ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ କୋଉ ଗଛ ଆମ ପାଇଁ ଦରକାରୀ, କୋଉ ଗଛ ଆମ ପାଇଁ ଅଦରକାରୀ, ତାହା ଟିକେ ତମେ ମାନେ ଖୋଜି କରି ଅନୁଧ୍ୟାନ କରି ଆସିକି ମତେ କୁହ। ସମସ୍ତ ଛାତ୍ର ଯାଇକି କିଛି କିଛି ଦିନ ପରେ ସମସ୍ତେ ଫେରି ଆସିଲେ, କିନ୍ତୁ ଚରକ ନାମରେ ଜଣେ ଛାତ୍ର ଥିଲେ, ସେ ଫେରି ଆସିବା ପାଇଁ 1 ବର୍ଷ ସମୟ ନେଲେ। ଫେରି ଆସି ତାହେଲେ କ'ଣ କହିଲେ? ସେ କହିଲେ ଯେ ଗୁରୁଜୀ, ମୁଁ ଗୋଟେ ବର୍ଷ ଗାଁ ଗଣ୍ଡା ପାହାଡ଼ ପର୍ବତ ସବୁଆଡ଼େ ଘୁରି ଆସିଲି, କିନ୍ତୁ କୌଣସି ଜାଗାରେ ଗୋଟେ ଅଦରକାରୀ ଗଛ ପାଇଲି ନାହିଁ। କାରଣ ସବୁ ବୃକ୍ଷଲତା ଦେହରେ ମଣିଷ ହଉ ବା ପଶୁପକ୍ଷୀଙ୍କୁ ରୋଗ ମୁକ୍ତ କରିବାର, ନିରୋଗ ରଖିବାର କିଛି ନା କିଛି ଔଷଧୀୟ ଗୁଣ ଭରି ରହିଛି। ତେଣୁ କୌଣସି ବୃକ୍ଷଲତା ଅଦରକାରୀ ନୁହେଁ। ବାସ୍ତବରେ ଆମର ଲେଖକ ଜଗନ୍ନାଥ ମହାନ୍ତିଙ୍କର ଏଇ ଯୋଉ ଗଦ୍ୟାଂଶଟି ବା ଏଇ ଯୋଉ ବିଷୟଟି ତାର ବୃକ୍ଷଲତାଙ୍କ ଉପାଦେୟତା ଉପରେ ଯୋଉ ଲେଖିଛନ୍ତି, ଯୋଉ ଆଲୋକପାତ କରିଛନ୍ତି, ତାହା ବାସ୍ତବରେ ଯଥାର୍ଥ। ଲଙ୍ଗ କ୍ୱେଶ୍ଚନ ଏଇଟା 5 ମାର୍କରୁ ଆସିବ। ଏଇଟା ଗଦ୍ୟାଂଶରୁ ଆସିଅଛି। ସେହିପରି ଗୋଟେ ଗୀତରୁ ପଡ଼ିଥିବ ଆଉ ଗୋଟେ ଗପରୁ ପଡ଼ିଥିବ। ହେଲା ଆମର ଗଦ୍ୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଏଇ ପଦ୍ୟାଂଶଟି ତମେ ଜାଣିପାରିଥିବ, କୋଉ ବିଷୟରୁ ଆସିଅଛି, କିଏ କହିପାରିବ? କୋଇଡା nodal high school. ଆଉ
ଧୂଳି।
ଧୂଳିରୁ। Very good. କିଏ ଲେଖିଛନ୍ତି କବିତା?
ଧୂଳି।
Very good. ଧୂଳି କବିତା କିଏ ଲେଖିଛନ୍ତି, କିଏ କହିପାରିବ?
ବିଦ୍ୟୁତ ପ୍ରଭା ଦେବୀ।
Very good. ନାରୀ କବି
ବିଦ୍ୟୁତ ପ୍ରଭା ଦେବୀ।
ବହୁତ ସୁନ୍ଦର ଉତ୍ତର ଦେଇଛି। ଆମେ ଲେଖିବା ଏଠି, ସଂସ୍କୃତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ସଂଗୃହୀତ। ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଦର୍ଶାଇଛନ୍ତି ଯେ ସମସ୍ତ ଜୀବ ମୃତ୍ୟୁ ହେଇସାରିଲା ପରେ ସେମାନେ କେମିତି ଧୂଳିକଣାରେ ମିଶିଯାଆନ୍ତି ତାହା ବର୍ଣ୍ଣନା କରିଛନ୍ତି। ଧୂଳିକଣା ଆକାରରେ ବହୁତ ଛୋଟ, ତା ମନରେ ଗର୍ବ ଅହଙ୍କାର କିଛି ନାହିଁ। ଆମର ସମସ୍ତ ଆଘାତକୁ ସେ ନିର୍ବିକାରରେ ଚୁପଚାପ ଭାବରେ ସେ ସହି ରହିଛି। ଗୋଟେ ପରମ ସତ୍ୟ ଜାଣେ, ଯେତେ ବଡ ହଉନା କାହିଁକି ସମସ୍ତଙ୍କୁ ଦିନେ ନା ଦିନେ ମାଟିରେ ମିଶିବାକୁ ପଡିବ, କାରଣ ସମସ୍ତଙ୍କର ଅନ୍ତ ଅଛି, ସମସ୍ତେ ଦିନେ ମାଟିରେ ମିଶିଯିବେ, ସେଇ ତା ଦେହରେ ଆସିକି ସମସ୍ତେ ମିଶିବେ। ଏତେ ବଡ ଗର୍ବ ଅହଙ୍କାର କରୁଥିବା ଲୋକ ମଧ୍ୟ ଶେଷରେ ଧରାଶାୟୀ ହେଇଯିବେ। ଏଇ ସତ୍ୟକୁ ଧୂଳିକଣା ଭଲ ଭାବରେ ଅନୁଭବ କରିସାରି ପ୍ରଭା ଦେବୀଙ୍କର ଏହି ଉକ୍ତିଟି ବେଶ ଚିନ୍ତାମୂଳକ ହେଲା। ଇଏ ତୁମର ସରଳାର୍ଥ ସରିଲା, 5 5 ମାର୍କା 10 ମାର୍କା। ଇଏ ଗଲା ତୁମର ସରଳାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପାଦ ପୂରଣ କର। ସ୍ଥାନ ପୂରଣ କର ବା ଖାଲି ପାଦ କବିତାର କିଛି ଅଂଶ ଆମକୁ ଛାଡ଼ି ଦିଆ ହେଇଛି, ତାକୁ ଆମେ ପୂରଣ କରିବା। ୟା ପାଇଁ ରହିଛି ଆମର 4 ମାର୍କ। ପର ପ୍ରଶ୍ନ ହଉଛି, ମୌନ ବକ ବସିଛି ତାର ଦେଶ
ସ୍ୱର ଏକ ପାଶେ। ସ୍ୱର ଏକ ପାଶେ।
ସ୍ୱର ଏକ ପାଶେ, ଠିକ ଉତ୍ତର। ମୌନ ବକ ବସିଛି ତାର ସ୍ୱର ଏକ ପାଶେ।
ପାଉଛି ଯାହା ଅତୁଳ ସୁଖେ ଡେସ୍। କଣ ହେବ ଏଇ ପଙ୍କ୍ତିରେ କହିପାରିବ? ପାଉଛି ଯାହା ଅତୁଳ ସୁଖେ, ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ ଡେସ୍। କଣ ହେବ?
ଦେଉଛି ଭରି ଆପଣା ମୁଖେ। ଦେଉଛି ଭରି ଆପଣା ମୁଖେ।
ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଠିକ ଉତ୍ତର। ଖର ପ୍ରଶ୍ନ ହଉଛି, ଜଗତେ ମୋର କି ଯାଏ ଆସେ ଡେସ୍, ଏତିକି ଜାଣେ ବିଶ୍ୱଜୀବ। ଜଗତେ ମୋର କି ଯାଏ ଆସେ,
ଦୁଃଖେ ଅବା ସୁଖେ। ଦୁଃଖେ ଅବା ସୁଖେ।
ବହୁତ ସୁନ୍ଦର ଉତ୍ତର ଦେଇଛ। ଏତିକି ଜାଣେ ବିଶ୍ୱଜୀବ।
ଏତିକି ଜାଣେ ବିଶ୍ୱଜୀବ ମିଶେଇ ମୋର ବୁକେ।
ମିଶେଇ ମୋର ବୁକେ।
ମିଶେଇ ମୋର ବୁକେ।
ଦେଇଛ। ଖାଲି ପାଦ ପୂରଣ କର। ଏମିତି 2 2 ମାର୍କା 4 ମାର୍କର ଆସିବ। ପଙ୍କ୍ତି ପୂରଣ କରିବା, ଏମିତି କିଛି ଜାଗାରେ ଡେସ୍ ଦିଆଯାଇଥିବ। ମୁଁ ଏଇଟା ଦେଇଛି, ୟାର ଅର୍ଥ ନୁହେଁ ଯେ ପରୀକ୍ଷାରେ ଏଇଟା ହିଁ ଆସିବ। ଏଇ ପ୍ରକାରର ପ୍ରଶ୍ନ ଆସିବ, ତୁମେ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବ। ବର୍ତ୍ତମାନ 4 ନମ୍ବର, 4 ନମ୍ବରରେ ଆମର ହେଲା ପ୍ରାୟ 80ଟି ଶବ୍ଦ ମଧ୍ୟରେ ଲେଖ, ଯୋଉଟାକି ଆମେ ରଚନା ଲେଖ ବୋଲି ମଧ୍ୟ କହିଥାଉ। ଏଇଥିରେ ଆମେ ହୋଲି ପର୍ବ ବା ଗ୍ରୀଷ୍ମ ଋତୁ କୌଣସି ଏକ ବିଷୟରେ ରଚନା ଲେଖିବା। ଆସୁଛି ହୋଲି ପର୍ବ, ଆଗାମୀ ଦିନରେ ଅଛି ହୋଲି ପର୍ବ, ସେ ଉପରେ ରଚନା ଦିଆହେଇଛି, କିମ୍ବା ଗ୍ରୀଷ୍ମ ଋତୁ, ତୁମେ ନିଜ ପସନ୍ଦରେ 80ଟି ଶବ୍ଦ ମଧ୍ୟରେ ଲେଖିବ। ଦେଖ, ଆମେ ଯେତେବେଳେ ରଚନା ଲେଖିବା, ରଚନାକୁ ଆମେ 3ଟି ପାରାଗ୍ରାଫରେ ମୁଖ୍ୟତଃ ଲେଖୁ। ପ୍ରଥମେ ହେଲା ଉପକ୍ରମ, ତାପରେ ବର୍ଣ୍ଣନା, ତାପରେ ହେଲା ଉପସଂହାର। ଉପକ୍ରମରେ ଆମେ ଯାହା ଲେଖୁ, ଯାହା ବିଷୟରେ ଲେଖୁ, ତା ଉପରେ ଆମେ କିଛିଟା ସମ୍ୟକ ଉପସ୍ଥାପନା କରିଥାଉ। ଯେମିତିକି ଏଠି ଗ୍ରୀଷ୍ମ ଋତୁ ଉପରେ ଦେଇଛି, ଧରିତ୍ରୀର ରଙ୍ଗୀନ ରଙ୍ଗମଞ୍ଚରୁ ଶାନ୍ତ କାନ୍ତ ସ୍ନିଗ୍ଧ ଛବିଳ ବାସନ୍ତୀ ଦୃଶ୍ୟରାଜି ଅନ୍ତର୍ହିତ ହେବା ପରେ ବୃକ୍ଷ ସୂକ୍ଷ୍ମ ନିରାଶ ନିଦାଘ ପୁନର୍ବାର ସେହି ମଞ୍ଚରେ ପଦାର୍ପଣ କରେ। ନିଦାଘର ଆଗମନରେ ଜନସମାଜ ଅତିଷ୍ଠ ହୁଅନ୍ତି। ବସନ୍ତର ରମଣୀୟ ଦୃଶ୍ୟ ପରେ ଅବନୀର ଦୃଶ୍ୟ ଅତ୍ୟନ୍ତ ରୁକ୍ଷ ଧୂସର ଦେଖାଯାଏ। ଏଇଟା ଗ୍ରୀଷ୍ମ ଋତୁ ସମ୍ବନ୍ଧରେ ଆମେ ସମ୍ୟକ ସୂଚନା ଦେଲୁ। ତାପରେ ଆମେ କଣ କରିବା, ତା ବିଷୟରେ ପୁରା ଲେଖିବା। ବୈଶାଖ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ରୌଦ୍ର ତାପ ଅନୁଭୂତ ହୁଏ, ଧରଣୀ ଶ୍ରୀହୀନ ହୁଏ। ଏହିପରି ଭାବରେ ଆମେ ଗ୍ରୀଷ୍ମ ଋତୁ ବିଷୟରେ ଅନେକ ଆମ ମନର ଭାବନା, ରଚନାଟା ସବୁବେଳେ ହେଲା ମନର ଭାବନା। ଆମେ ଯେତେ ଅଳଙ୍କାର ଦେଇକି ଲେଖିବା, ଆମ ଋତୁରେ କୋଉ ପର୍ବପର୍ବାଣୀ ପଡ଼େ, କୋଉ ଫଳ ଫୁଲ ଫୁଟେ, କୋଉ ଫଳ ଫଳେ, କୋଉ ଫୁଲ ଫୁଟେ, ତା ସହିତ ଦ୍ୱିପହରେ କେମିତି ତାସର ବାଜି, ଲୁଡୁ ବାଜି, କ୍ୟାରମ ବୋର୍ଡ ସମସ୍ତେ ଦ୍ୱିପହରେ ମଜା ଉଠାନ୍ତି। ଆଉ ମୁଖ୍ୟ କଥା ହେଉଛି ପ୍ରବଳ ଗରମରେ ସମସ୍ତେ ଛଟପଟ ହୁଅନ୍ତି, ଛଟପଟ ହୁଅନ୍ତି। ବେଳ ପ୍ରାୟ ଝଡ଼ ତୋଫାନ ହୁଏ, ବାଲି ଝଡ଼ ହୁଏ, ଏହାଦ୍ୱାରା ଅନେକ ଧନ ଜୀବନ ହାନି ହୋଇଥାଏ। ଲୋକମାନେ ଖରାଦିନେ ଥଣ୍ଡା ପାନୀୟ, ପଇଡ଼ ପାଣି ତାକୁ ପିଇବା ପାଇଁ ବେଶୀ ଭଲ ପାଆନ୍ତି। ଆଖୁ ରସ ଦୋକାନ, ଥଣ୍ଡା ପାନୀୟ ଦୋକାନ, ସରବତ ଦୋକାନ, ପଇଡ଼ ଦୋକାନ, ଆଇସ୍କ୍ରିମ ଦୋକାନ ଏସବୁଥିରେ ବେଶୀ ଭିଡ଼ ଦେଖ। ଏବଂ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ କଣ କରନ୍ତି? ଚନ୍ଦନ ଲେପନ କରନ୍ତି, ଢିଲା ପୋଷାକ ପିନ୍ଧନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ଗଛ ଛାଇରେ ଆଶ୍ରୟ ନିଅନ୍ତି। ମଲ୍ଲି, ଚମ୍ପା, ବଉଳ ଫୁଲ ଫୁଟେ। ତାପରେ କୋଉ କୋଉ ପର୍ବପର୍ବାଣୀ ପାଳନ ହୁଏ? ଚନ୍ଦନ ଯାତ୍ରା, ରଜ, ଶୀତଳ ଷଷ୍ଠୀ ଇତ୍ୟାଦି ଅନେକ ପର୍ବ ପାଳନ ହୁଏ। ରାତିର ଉତ୍ତପ୍ତ ବାତାବରଣକୁ ଭ୍ରୂକ୍ଷେପ ନ କରି ପଲ୍ଲୀର ନରନାରୀମାନେ ମୁକ୍ତ ଆକାଶ ଅଙ୍ଗନରେ ଦଣ୍ଡ ନାଚ ଦେଖାନ୍ତି। ଦଣ୍ଡ ନାଚ ଦେଖିଥିବ ସମସ୍ତେ। ନାଚ ରାତିରେ, ଦିନ ବେଳେ ପ୍ରବଳ ଖରାରେ ଏବଂ ସାରା ରାତି ଉଜାଗର ରହି ଦଣ୍ଡ ନାଚ କରନ୍ତି। ସେମାନେ କେତେ କଷ୍ଟ ସହିକି ତାକୁ ଲୋକମାନେ ଉପଭୋଗ କରନ୍ତି, ଭକ୍ତଗଣ। ଏପରି ଭାବରେ ଆମେ ବର୍ଣ୍ଣନା କରିବା। ତାପରେ ରହିଲା ଆମର ଉପସଂହାର। ଋତୁ ଆମକୁ ଯେତେ ଦୁଃଖ ଦେଲେ ମଧ୍ୟ ସେ କଣ କରେ? ତା ସହିତ ବର୍ଷାକୁ ଆଣି କର୍ପୂର ଅମାପ ଖୁସି ଆଣିଦିଏ। ତାପରେ ଆମର ରଚନା, ତାପରେ ଆମର ଗୋଟେ ପତ୍ର ଲିଖନ ଅଛି।
ବୃକ୍ଷଲତା କିପରି ମଣିଷର ଉପକାରୀ ବନ୍ଧୁ ତାହା ବର୍ଣ୍ଣନା କରି ସାନ ଭାଇ ନିକଟକୁ ଆମେ ପତ୍ର ଲେଖିପାରୁ। ତୁମେ ଚରକ କଥା ଏବେ ମୁଁ କହିଲି, ତୁମର ମନେ ଅଛି? ଗଛଲତାର ଉପକାରିତା ନେଇକି ତୁମର ସାନ ଭାଇକୁ ତୁମେ ଚିଠି ଲେଖିପାର। ଚିଠି ଯେତେବେଳେ ଆମେ ଲେଖିବା ସେତେବେଳେ କ'ଣ କରିବା? ଯାହାକୁ ଚିଠି ଲେଖୁଛେ ପ୍ରଥମେ ତାକୁ ସମ୍ବୋଧନ କରିବା, ତାରିଖ ଏବଂ ନିଜର ନାଁ ଲେଖିବା, ତାପରେ ବିଷୟ ଲେଖିବା, ଶେଷରେ ଆମେ ଠିକଣା ଗୋଟାଏ ଲେଖିବା। ଠିକଣା ଯେତେବେଳେ ଲେଖିବା, ଗୋଟେ ସାଇଡ୍ ଆମେ ପ୍ରେରକ ଲେଖିବା, ଗୋଟେ ସାଇଡ୍ରେ ଗ୍ରାହକ ଲେଖିବା। ହେଉଛି ସେ ପ୍ରେରକ ଏବଂ ଯାହାକୁ ଦିଆହବ ସେ ହେଲେ ଗ୍ରାହକ। ଏପରି ଭାବରେ ଆମର ପତ୍ର ଲେଖିବା, ପତ୍ର ଲିଖନ। ତା ସହିତ ଆମର ଅଛି ତୁମ ଗ୍ରାମର ରାସ୍ତା ମରାମତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଖଣ୍ଡିଏ ଦରଖାସ୍ତ। ଆମେ ଦରଖାସ୍ତଟା କେମିତି ଲେଖାଯାଏ ଟିକେ ତାର ପ୍ୟାଟର୍ନଟା ଦେଖିଦେବା। ମାନନୀୟ ଶ୍ରୀଯୁକ୍ତ ବୋଲଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଏଇଟା ଗୋଟେ ବୋଲଗଡ଼ ପଞ୍ଚାୟତ ସମିତି ନିଆହେଇଛି, ସେଥିରେ ତୁମେ ନିଜ ପଞ୍ଚାୟତ ନାଁ ଲେଖିବ। ତାପରେ ସେଠି ଆଉ ଗୋଟେ ଲେଖିବାର ଅଛି ବିଷୟ। ବିଷୟ ଆମେ ଏଠି ଲେଖିବା ରାସ୍ତା ମରାମତି ନିମନ୍ତେ, ରାସ୍ତା ମରାମତି ନିମନ୍ତେ। ତାପରେ ମହୋଦୟ ସମୀପେଷୁ ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ଭୀମପଡ଼ା ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆମ ଗ୍ରାମର ଜନସଂଖ୍ୟା 2000। ତାପରେ ଆମ ଗାଁରେ ଗୋଟେ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଅଛି। ଗାଁରେ 3ଟି କ୍ଷୁଦ୍ର ଶିଳ୍ପ ମଧ୍ୟ ଅଛି। ଆହୁରି ଅନେକ ଗାଁକୁ, 5ଟି ଗ୍ରାମକୁ ଆମ ଗାଁର ରାସ୍ତା ସଂଯୁକ୍ତ ହେଇଛି। ଆଉ ପଞ୍ଚାୟତ ସମିତିଠୁ ଆମ ଗାଁଟା ମାତ୍ର 2 କିଲୋମିଟର। କଚ୍ଚା ସଡ଼କ ଅଛି, ଦୀର୍ଘ ଦିନରୁ ମରାମତି ଅଭାବ ଦେଖାଯାଉଛି। ଯାତାୟାତ ପାଇଁ ଏଇଟା ଅନୁପଯୁକ୍ତ ହୋଇଅଛି। ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ବର୍ଷା ଦିନେ ଯିବା ଆସିବା ସମ୍ଭବପର ହେଉନି। କିପରି ଭାବରେ ଆମେ ଅସୁବିଧା ଗୁଡ଼ିକ ବର୍ଣ୍ଣନା କରିବା। ଶେଷରେ ଆମେ ଅନୁରୋଧ କରିବା ତାଙ୍କୁ। ଅତଏବ ଏହି ପରିପ୍ରେକ୍ଷୀରେ ବିନୀତ ଅନୁରୋଧ କରି ଯେ ଆବେଦନର ଗୁରୁତ୍ୱକୁ ଉପଲବ୍ଧି କରି ଗ୍ରାମ୍ୟ ରାସ୍ତାଟିର ମରାମତି ନିମିତ୍ତ ଆବଶ୍ୟକ ଅର୍ଥ ମଞ୍ଜୁର କଲେ ଚିରୋପକୃତ ହବୁ ଲେଖିପାରିବା। ତାପରେ ଆମେ ଏପଟେ ଆମର ବିଶ୍ୱସ୍ତ, ଇତି ଆପଣଙ୍କ ବିଶ୍ୱସ୍ତ ଲେଖି ଆମେ ଗ୍ରାମବାସୀମାନଙ୍କର ନାଁ ଲେଖିବା ଏବଂ ଏଇପଟେ ନିଜ ସ୍ଥାନର ନାଁ ଏବଂ ନିଜ ଏବଂ ଆଜିର ତାରିଖ, ଯେବେ ଆମେ ଦରଖାସ୍ତ ଦେବା ସେଦିନର ତାରିଖଟା ଲେଖିବା। ଏପରି ଭାବରେ ଆମେ ଲେଖିପାରିବା। ତୁମର ପରୀକ୍ଷାରେ ନଳକୂପ ଖନନ ପାଇଁ ଦରଖାସ୍ତ ଆସିପାରେ, ବାରମ୍ବାର ବିଦ୍ୟୁତ କାଟ ହେଉଛି ସେଥିପାଇଁ ଦରଖାସ୍ତ ଆସିପାରେ। ତୁମେ ଦରଖାସ୍ତର ଗୋଟେ ଢାଞ୍ଚାଟେ ଜାଣିଗଲ, ପରୀକ୍ଷାରେ ଯାହା ପଡ଼ିବ ତୁମେ ସେଇ ହିସାବରେ ଲେଖିବ। ହେଲା। ତାପରେ ଦେଖ ଗୋଟେ ଅନୁଚ୍ଛେଦ ଦିଆହେଇଛି, ଅନୁଚ୍ଛେଦଟିକୁ ପଢିକି ଆମେ ଉତ୍ତର କହିବା। ରେଡି ହେଇଯାଅ ପିଲାମାନେ। ଅନୁଚ୍ଛେଦରେ ପ୍ରଥମେ ରହିଛି ଭାରତ ବେଦ ଉପନିଷଦର ଦେଶ। ଏହି ସ୍ୱର୍ଣ୍ଣପ୍ରସୂ ବୀରଭୂମି ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇଉଠିଛି। ଏହି ଭୂମିରେ ବୀର ଓ ବୀରଙ୍ଗନା ମାନଙ୍କର ଏକତା ଅଭାବରୁ ପରାଜୟ ଘଟୁଛି। ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ। ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି। ତେଣୁ ସେପରି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ। ଇଏ ହେଲା ଆମର ଅନୁଚ୍ଛେଦ। ତା ସମ୍ବନ୍ଧରେ 4ଟା ପ୍ରଶ୍ନ ଦିଆହେଇଛି, ଗୋଟିକୁ 1 ମାର୍କ, 4ଟା ପ୍ରଶ୍ନକୁ 4 ମାର୍କ। ପ୍ରଥମେ, ଭାରତ କିପରି ଶକ୍ତିଶାଳୀ ହୋଇ ଉଠିଛି? କହିପାରିବ ଭାରତ କିପରି ଶକ୍ତିଶାଳୀ ହୋଇ ଉଠିଛି? ଭାରତ କିପରି ଶକ୍ତିଶାଳୀ ହୋଇ ଉଠିଛି?
ଭାରତ ବେଦ ଉପନିଷଦର ଦେଶ। ଏହି ସ୍ୱର୍ଣ୍ଣପ୍ରସୂ ବୀରଭୂମିର ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇ ଉଠିଛି।
ଭେରି ଗୁଡ, ଠିକ ଉତ୍ତର କହିଛ। ଆମର ବୀରମାନଙ୍କର ପରାକ୍ରମରେ ଆମ ଭାରତ ଶକ୍ତିଶାଳୀ ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ପୁରୁ ରାଜା କଣ ପଣ କରିଥିଲେ? ରାଜା କଣ ପଣ କରିଥିଲେ? କଣ ସତ୍ୟ କରିଥିଲେ? କଣ ପ୍ରତିଜ୍ଞା କରିଥିଲେ? ସରଗି ଗାର୍ଲସ ହାଇସ୍କୁଲ ଛତା ସରଗି।
ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ।
ବହୁତ ବଢିଆ, ଠିକ ଉତ୍ତର ଦେଇଛ। ପୁରୁ ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢିବେ। ପର ପ୍ରଶ୍ନ ହଉଛି, ଘିଅ ମହୁରେ କିଏ ଭାସୁଥିଲେ? ଘିଅ ମହୁରେ କିଏ ଭାସୁଥିଲେ?
କୋଉ ରାଜା ଘିଅ ମହୁରେ ଭାସୁଥିଲେ?
ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି।
ମୋର ପ୍ରଶ୍ନ ଥିଲା, ଘିଅ ମହୁରେ କିଏ ଭାସୁଥିଲେ? ଛୋଟ ଉତ୍ତରଟି ହେବ, କିଏ ଭାସୁଥିଲେ? ଘିଅ ମହୁରେ କିଏ ଭାସୁଥିଲେ? ହାତୀବାରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏବେ କୁହ, ଘିଅ ମହୁରେ କିଏ ଭାସୁଥିଲେ? ଘିଅ ମହୁରେ କିଏ ଭାସୁଥିଲେ?
ଘିଅ ମହୁରେ ପୁରୁ ରାଜା ଭାସୁଥିଲେ।
6 ନମ୍ବରର ଶେଷ ପ୍ରଶ୍ନ ହେଉଛି, କାହାକୁ ଯଥୋଚିତ ସମ୍ମାନ ଦେବା ଉଚିତ? ହାଇସ୍କୁଲ।
ତେଣୁ ସେପରି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ହେବ।
ସ୍ୱାଭିମାନୀ ରାଜାଙ୍କୁ ସମ୍ମାନ ଦେବା ଉଚିତ। ଯୋଉ ରାଜା ମାନେ ସ୍ୱାଭିମାନୀ, ଯେମିତିକି ପୁରୁ ରାଜା ଥିଲେ, ଜାଣୁଥିଲେ ଯେ ମୁଁ ହାରିବି, କିନ୍ତୁ ସେ ଲଢେଇ କରିବାକୁ ପଛଘୁଞ୍ଚା ଦେଇନଥିଲେ। ତ ସେହିପରି ସ୍ୱାଭିମାନ ରାଜାଙ୍କୁ ଆମେ କଣ କରିବା? ସମ୍ମାନ ଦେବା। ଏ ଗଲା ତୁମର 6 ନମ୍ବର ଅନୁଚ୍ଛେଦକ ପଢି ପ୍ରଶ୍ନର ଉତ୍ତର ଲେଖ। ବର୍ତ୍ତମାନ ନିର୍ଦ୍ଦେଶ ଯାହା ଦିଆହେଇଛି ସେ ହିସାବରେ ଆମେ ଉତ୍ତର ଲେଖିବା। ଯାହା ନିର୍ଦ୍ଦେଶ ଅଛି ସେ ହିସାବରେ ଉତ୍ତର ଲେଖିବା। ଭିକାରୁଣୀର ଲିଙ୍ଗ ପରିବର୍ତ୍ତନ କଲେ ଯେମିତି ହେବ ଭିକାରୀ, ସେହିପରି ବାଘୁଣୀର ଲିଙ୍ଗ ପରିବର୍ତ୍ତନ କଲେ କଣ ହେବ?
ବାଘ। ବାଘ।
ଆଉ କିଏ କହିବ?
ବାଘ।
ଗୋଧରା UG HS। ବାଘୁଣୀର ଲିଙ୍ଗ ପରିବର୍ତ୍ତନ କଲେ କଣ ହେବ? ବାଘ। ବାଘୁଣୀର ଲିଙ୍ଗ ପରିବର୍ତ୍ତନ କଲେ ହେବ ବାଘ। ସେହିପରି ଯଦି ଏଇଠି ଲେଖିବା ଆମେ ଠାକୁରାଣୀ, ଠାକୁରାଣୀର ଲିଙ୍ଗ ପରିବର୍ତ୍ତନ କଲେ କଣ ହେବ?
ଠାକୁର। ଠାକୁର।
ଲିଙ୍ଗ ପରିବର୍ତ୍ତନ କଲେ ଠାକୁର। ଠିକ ଅଛି। ଚାକରାଣୀର ଲିଙ୍ଗ ପରିବର୍ତ୍ତନ କଲେ
ଚାକର। ଚାକର।
ଏପରି ଭାବରେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ପ୍ରଶ୍ନ ଆସିଲେ ଆମେ କଣ କରିପାରିବା? ତାର ଉତ୍ତର ଦେଇପାରିବା। ମତେ ଲାଗୁଛି ତମମାନେ ଜାଣିଛ, ତମମାନେ ତାର ଉତ୍ତର ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ ହେଲା ଅର୍ଥ ଲେଖ। ତାର ଅର୍ଥ କଣ? ସମିଧ। ସମିଧର ଅର୍ଥ କଣ? ସମିଧର ଅର୍ଥ
ହୋମ କାଠ। ହୋମ କାଠ।
ପାଦପ ଯଦି ମୁଁ ଲେଖିବି, ପାଦପର ଅର୍ଥ କଣ ହେବ? ପାଦପର ଅର୍ଥ କିଏ କହିପାରିବ? ଖମନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜଲି ଖମନ। ପାଦପର ଅର୍ଥ? ପାଦପର ଅର୍ଥ ହେଲା ଗଛ ବା ତରୁ ବା ବୃକ୍ଷ, ଆମେ ପାଦପ ବୋଲି କହିଥାଉ। ସେହିପରି ଭାବରେ ଆମର ଅର୍ଥ ଲେଖ ବୋଲି ପ୍ରଶ୍ନ ଆସିବ। ଯେମିତି ତୁମେ କହିଲ ସମିଧ, ସମିଧର ଅର୍ଥ ହେଲା କଣ? ହୋମ କାଠ। ଅଛି। ଯୋଉ ସ୍କୁଲ ଉତ୍ତର ଦେଇଥିଲ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସଠିକ ଉତ୍ତର ଦେଇଥିଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେପରି ମିତ୍ରରୁ ମିତ୍ରତା ହେଇଛି, ଶତ୍ରୁରୁ କଣ ହେବ?
ଶତ୍ରୁତା।
ଶତ୍ରୁତା। ଆଉ କୋଉ ସ୍କୁଲ
ଶତ୍ରୁତା।
ଯେମିତି ସେପରି ଶତ୍ରୁତା ନାଇଁ।
ଶତ୍ରୁତା,
ସାଧୁରୁ କଣ ହେବ?
ସାଧୁତା।
ସାଧୁତା, ସଠିକ ଉତ୍ତର। ସଚ୍ଚୋଟରୁ କଣ ହେବ?
ସଚ୍ଚୋଟତା।
ସଚ୍ଚୋଟତା ନାଇଁ, ଠିକ ଉତ୍ତର ଦେଇଛ। ସାଧୁରୁ ସାଧୁତା, ସଚ୍ଚୋଟରୁ ସଚ୍ଚୋଟତା, ଶତ୍ରୁରୁ ଶତ୍ରୁତା। ସେପରି ଘ ନମ୍ବର ପ୍ରଶ୍ନ ହେଲା, ଉପକାର ଶବ୍ଦ ସହିତ ଇ ଲାଗିଲେ ଯେମିତି ଉପକାରୀ ହେବ, ଉପକାରରେ ଦୀର୍ଘ ଇ ଲଗେଇଲେ ଯେମିତି ଉପକାରୀ ହେବ, ସେପରି ସରକାର ଶବ୍ଦ ସହିତ ଯଦି ଆମେ ଦୀର୍ଘ ଇ ଲଗେଇବା ତାହେଲେ କଣ ହେବ?
ସରକାରୀ।
ସରକାରୀ ନାଇଁ?
ସରକାରୀ। ସରକାରୀ। ସରକାରୀ।
Very very good. ସରକାରରେ ଯଦି ଲଗେଇବା?
ଦରକାରୀ। ଦରକାରୀ।
ଦରକାରୀ। ପରୋପକାରରେ ଇ ଲଗେଇଲେ?
ପରୋପକାରୀ।
ପରୋପକାରୀ। ଠିକ ଅଛି, ଠିକ ଉତ୍ତର ଦେଇଛ, ଠିକ ଉତ୍ତର ଦେଇଛ। ଉପକାରରେ ଇ ଲଗେଇଲେ ଉପକାରୀ, ସରକାରରେ ଇ ଲଗେଇଲେ ସରକାରୀ, ସରକାରରେ ଇ ଲଗେଇଲେ ଦରକାରୀ। ତାହେଲେ ତୁମେ ବ୍ୟାକରଣ ସମସ୍ତେ ଜାଣିଛ, ଉତ୍ତର ଗୁଡ଼ା ଦେଇପାରୁଛ, ବହୁତ ଖୁସିର କଥା। 9 ନମ୍ବର ହେଲା ପିଲାଟି ପଡ଼ିଆରେ ଖେଳୁଅଛି। ପିଲାଟି ପଡ଼ିଆରେ ଖେଳୁଅଛି, ଏହି ବାକ୍ୟଟିକୁ ବହୁ ବଚନରେ ପ୍ରକାଶ କର। ଏକ ବଚନ ବହୁ ବଚନ ଜାଣିଥିବ, ଜଣେ ହେଲେ ଏକ ବଚନ।
ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି।
ଠିକ ଉତ୍ତର ଦେଇଛ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଯଦି ସେହିପରି ମୁଁ ପ୍ରଶ୍ନ କହିବି ଗାଈଟି ଚରୁଛି, ତାହେଲେ କଣ ହେବ?
ଗାଈମାନେ ଚରୁଛନ୍ତି। ଗାଈମାନେ ଚରୁଛନ୍ତି।
ଗାଈମାନେ ଚରୁଅଛନ୍ତି।
ଗାଈମାନେ ଚରୁଛନ୍ତି।
ଗାଈ, ହଁ, ଗାଈ ହେଲା ଏକ ବଚନ। ଯେମିତି ଏଇଠି ପିଲାଟି ହେଲା ଏକ ବଚନ, ବହୁ ବଚନରେ କଣ କଲ ତମେ ମାନେ? ପିଲା ମାନେ। ସେପରି ପିଲା ଗୁଡ଼ିକ ବି ଯଦି ଆମେ ଲେଖିବା ତ ବି ଠିକ ହେବ। ମାନେ, ଗୁଡ଼ିକ, ଏଗୁଡ଼ା ସବୁ ହେଲା ବହୁ ବଚନ ଶବ୍ଦ। ଆଉ ଟି, ଟାଏ, କୁ ଏଗୁଡ଼ା ହେଲା ସବୁ ଏକ ବଚନ ଶବ୍ଦ। ପିଲାଟି ପଡ଼ିଆରେ ଖେଳୁଅଛିକୁ ଆମେ ବହୁ ବଚନରେ କଲେ ପିଲାମାନେ ପଡ଼ିଆରେ ଖେଳୁଅଛନ୍ତି। ଠିକ ଉତ୍ତର ଦେଇଛ। ବର୍ତ୍ତମାନ ଆମେ କଣ କରିବା? ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ଅର୍ଥ ହେଲା ଗୋଟେ ଶବ୍ଦକୁ ଅନେକ ଗୁଡ଼ିଏ ଶବ୍ଦରେ ଆମେ ପ୍ରକାଶ କରିପାରୁ, ଅର୍ଥ ସେ ଗୋଟେକୁ ବୁଝେଇବ, ଅନେକ ଗୁଡ଼ିଏ ଶବ୍ଦରେ ଆମେ ଲେଖିପାରିବା। ଯେମିତି ଘରକୁ ଆମେ ଗୃହ ବି କହୁ, ଆଳୟ ବି କହୁ। ସେମିତି ପୃଥିବୀର ପ୍ରତିଶବ୍ଦ କଣ ହେବ? କିଏ କହିପାରିବ ପ୍ରତିଶବ୍ଦ?
ଧରା।
Very good. ଆଉ?
ଧରା।
ଆଉ?
ଧରଣୀ।
ଧରଣୀ, ବହୁତ ସୁନ୍ଦର। ତମାନେ ଯାହା କହିଲ ଲେଖିବା। ଧରା, ଧରଣୀ, ଆଉ କଣ କହିଲ? ଧରିତ୍ରୀ। ନାଇଁ କହିଲ? ହଁ, ବସୁନ୍ଧରା, ବସୁଧା। ବହୁତ କଥା ଜାଣିଛ ପିଲାମାନେ, ଖୁସି ଲାଗୁଛି। ସାହିତ୍ୟ ଆମ ନିଜର ମାତୃଭାଷା, ତମର ସେ ବିଷୟରେ ଏତେ ସୁନ୍ଦର ଧାରଣା ଅଛି, ଜାଣିକି ମତେ ବହୁତ ଖୁସି ଲାଗୁଛି। ତ ତୁମମାନେ କହିଲ ପୃଥିବୀର ପ୍ରତିଶବ୍ଦ ଧରା, ଧରଣୀ, ଧରିତ୍ରୀ, ବସୁଧା ଇତ୍ୟାଦି। ଠିକ ଉତ୍ତର ଦେଇଛ। ଦେଖ, ଧରା, ବସୁଧା, ଧରଣୀ, ପୃଥିବୀ, ଏସବୁ ପୃଥିବୀର ପ୍ରତିଶବ୍ଦ। ତାପରେ ଅଛି ନିର୍ଭୁଲ ଶବ୍ଦଟି ବାଛି ଲେଖ। ତିନୋଟି ଉତ୍ତର ଦିଆହେଇଛି, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ପ୍ରଥମ, ଦ୍ୱିତୀୟ, ତୃତୀୟ, କୋଉଟା ଠିକ
ନମ୍ବର? ତୃତୀୟ। ତୃତୀୟ। ତୃତୀୟ।
ଆଉ କିଏ କହିବ? ତୃତୀୟଟା ନୁହେଁ, ତୃତୀୟଟା ଭୁଲ ଉତ୍ତର ହେବ। କୁହ। ଦ୍ୱିତୀୟ। ଦ୍ୱିତୀୟ ନ ଜରେ ରେଫ ଏବଂ ଦୀର୍ଘଇକାର ବ, ଏଇଟା ହେବ ସଠିକ ଉତ୍ତର। ସେହିପରି ତୁମ ପରୀକ୍ଷାରେ ଶୁଶ୍ରୂଷା, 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 ମୁର୍ମୁଷ, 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 ମାତ୍ରା ଟିକେ ଟିକେ ପରିବର୍ତ୍ତନ କରିକି ଦେଇଥିବ। ତୁମକୁ ସେଇ ଭିତରୁ ସଠିକ ଯୋଉଟା, ନିର୍ଭୁଲ ଯୋଉଟା, ତାକୁ ଲେଖିବାକୁ ହେବ। ସେଥିପାଇଁ ତୁମକୁ ମିଳିବ କେତେ ମାର୍କା? ଆମର ଏଠି 10ଟା ପ୍ରଶ୍ନ ମୁଁ ନେଇଛି, 10ଟା ପ୍ରଶ୍ନ ପାଇଁ ତୁମର 10 ମାର୍କ। ଦେଖ, ଏଇଟା ହେଲା ସଠିକ ଉତ୍ତର। ତାପରେ ହେଲା ସାଇ ପଡ଼ିଶା ପରି ଏକ ଯୁଗ୍ମ ଶବ୍ଦ ଲେଖ। ଯୋଡ଼ା ଶବ୍ଦ, ଯୁଗ୍ମ ଶବ୍ଦ ତୁମେ ଜାଣିଛ, ନୀତିଦିନ କଥାରେ ବି ବ୍ୟବହାର କରୁଛ, ପାଠ ପଢିଲା ବେଳେ ବ୍ୟବହାର ହଉଛି। ଯୁଗ୍ମ ଶବ୍ଦ ଗୋଟେ ସାଇ ପଡ଼ିଶା ପରି, ସାଇ ପଡ଼ିଶା ଯେମିତି ଲାଗିକି ଅଛି ଗୋଟେ ଶବ୍ଦ, ତାକୁ କୁହାଯାଏ ଯୁଗ୍ମ ଶବ୍ଦ। ସେପରି ଆଉ ଗୋଟେ ଯୁଗ୍ମ ଶବ୍ଦ କୁହ। ଘର ଦ୍ୱାର।
ଘର ଦ୍ୱାର।
ଆଉ ତମେ କହିଲ ଘର ଦ୍ୱାର, ବହୁତ ସୁନ୍ଦର।
ଟଙ୍କା ପଇସା। ଗଛଲତା।
ଗଛଲତା, ଟଙ୍କା ପଇସା,
ଫଳମୂଳ, ଦିନ ରାତି।
ଅଛି, ଠିକ ଅଛି। ଆଉ ଗଛଲତା, ଘର ଦ୍ୱାର, ଫୁଲ ଫଳ କହିଲ ନା?
ଫୁଲ ଫଳ।
ଫୁଲ ଫଳ।
ଦେଖ,
ବନ୍ଧୁବାନ୍ଧବ।
ଠିକ କହିଛ। ଘର ଦ୍ୱାର, ଟଙ୍କା, ବନ୍ଧୁବାନ୍ଧବ। ବହୁତ ସୁନ୍ଦର ଉତ୍ତର। ବହୁତ ଗୁଡେ ଉତ୍ତର ତୁମେ ମାନେ କହିଲ ଛୁଆ ମାନେ। ମୁଁ ବି ଭାବିନଥିଲି ଏତେ ସୁନ୍ଦର ଉତ୍ତର ତୁମେ ଦେଇପାରିବ ବୋଲି। ବହୁତ ବଢିଆ, ଖୁସିର କଥା। ଘର ଦ୍ୱାର, ଟଙ୍କା ପଇସା, ଫୁଲ ଫଳ, ଗଛ ଲତା, ଦିନ ରାତି ବି ଠିକ ହେବ। କିନ୍ତୁ ଦିନ ରାତିରେ କଣ ହଉଛି ଦେଖ, ଦିନ ଦିନର ବିପରୀତ ହେଲା ରାତି, ତେଣୁ ସେ ବିପରୀତାର୍ଥ ବୋଧକ ଯୋଡ଼ା ଶବ୍ଦରେ ସେ ପଳେଇବ। ସାଇ ପଡ଼ିଶା ଯେମିତି ତାର ଅର୍ଥ ପ୍ରାୟ ଏକା। ଘର ଦ୍ୱାର କହିଲେ ବି ସେ ଘରକୁ ବୁଝଉଛି, ଟଙ୍କା ପଇସା କହିଲେ ସେ ଟଙ୍କାକୁ ବୁଝଉଛି। ତେଣୁ ଏଗୁଡ଼ା ସବୁ ହବ ସଠିକ ଉତ୍ତର। ଦିନ ରାତି ବି ଲେଖିଛ କହିଛ ସିଏ ମଧ୍ୟ ଚଳିବ, କିନ୍ତୁ ଏଗୁଡ଼ା ହେଲା ତାର ପୁରା ଏକୁରେଟ ଉତ୍ତର, ପୁରା ସଠିକ ଉତ୍ତର। ଘର ଦ୍ୱାର, ଟଙ୍କା ପଇସା, ଫୁଲ ଫଳ, ଘର ବାଡ଼ି, ଇଏ ମଧ୍ୟ ଏକ ଯୁଗ୍ମ ଶବ୍ଦ ହେଇପାରେ। ତାପରେ ଯେମିତି ବଳରେ ବାନ ଲଗେଇଲେ ଆମର ଉତ୍ତର ହେବ ବଳବାନ। ବଳରେ ପଛପଟେ ଆମେ ଯଦି ବାନ ପ୍ରତ୍ୟୟ ଯୋଗ କରିବା ତାହେଲେ ସେ ହେଲା ବଳବାନ। ସେହିପରି ଧନରୁ କଣ ହେବ? ତାମାନେ ଧନରୁ କଣ ହେବ?
ଧନବାନ।
ଧନବାନ। ଗୁଣରୁ କଣ ହେବ?
ଗୁଣବାନ। ଗୁଣବାନ। ଗୁଣବାନ।
ଠିକ କହିଛ। ସତ୍ୟରୁ?
ସତ୍ୟବାନ। ସତ୍ୟବାନ।
ସତ୍ୟବାନ। ଠିକ କହିଛ। ବଳରେ ଯେମିତି ବାନ ଲଗେଇଲେ ବଳବାନ, ସେପରି ଧନରେ ବାନ ଲଗେଇଲେ ଧନବାନ। ଶେଷରେ ଅଛି ପ୍ରଶ୍ନରେ ବାକ୍ୟରେ ପ୍ରୟୋଗ କର ବା ବାକ୍ୟରେ ବ୍ୟବହାର କର। ବୀଜ। ବୀଜର ଅର୍ଥ କଣ କିଏ କହିପାରିବ? ବୀଜର ଅର୍ଥ କଣ? କହିଲେ କଣ? କହିଲେ ହେଲା ମଞ୍ଜି। କହିଲେ ମଞ୍ଜି। ତାହେଲେ ସେ ବୀଜକୁ ନେଇକରି ବାକ୍ୟ ଗଠନ ଗୋଟେ କିଏ କରିପାରିବ? ବୀଜକୁ ନେଇ ଏକ ବାକ୍ୟ ଗଠନ କିଏ କରିପାରିବ? ଛୋଟିଆ ବୀଜଟିରୁ ବିରାଟ ଦ୍ରୁମର ସୃଷ୍ଟି ହୋଇଥାଏ। ଛୋଟିଆ ବୀଜରୁ ବିରାଟ ବଡ ଗଛର ସୃଷ୍ଟି ହୋଇଥାଏ। ଏଇଠି ଆମେ ବୀଜକୁ ନେଇକି ବାକ୍ୟ ଗଠନ କରିବା। ଆଉ କିଏ କହିପାରିବ ବୀଜକୁ ନେଇକି ବାକ୍ୟ ଗଠନ? ତାହେଲେ ଆମର ବ୍ୟାକରଣ ବିଭାଗ ଆମେ ଆଲୋଚନା କରିସାରିଲେ। ୟା ପରେ ଆମେ ଆଉ ଟିକେ ଟିକେ ଯାହା ଆଲୋଚନା କଲେ ତାକୁ ଟିକେ ଟିକେ ସଂକ୍ଷିପ୍ତରେ ପୁଣି ଦେଖିନେବା। ପ୍ରଥମେ ଆମେ 2 ମାର୍କିଆ ପ୍ରଶ୍ନ 5ଟିର ଉତ୍ତର ଆଲୋଚନା କଲେ, ଯାହାକୁ କି ଆମକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦେବାକୁ। ଆମେ ସେଇଠି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖିଲେ ଆମର 10 ମାର୍କର ପ୍ରଶ୍ନ। ତାପରେ ସରଳ ଭାଷାରେ ବୁଝାଇ ଲେଖ, ଆମର ଗୋଟେକୁ 5 ମାର୍କା, ଦୁଇକୁ 10 ମାର୍କା। ଏପରି ଭାବରେ ଆମେ ସରଳାର୍ଥ ମଧ୍ୟ ଦେଖିଲେ ଗୋଟିଏ ଗଦ୍ୟାଂଶରୁ ଏବଂ ଗୋଟିଏ ପଦ୍ୟାଂଶ। ତାପରେ ଖାଲି ପାଦ ପୂରଣ କରିବା। ଖାଲି ପାଦ ଆମେ ପୂରଣ କଲେ। ଇଏ ଥିଲା 2 2 ମାର୍କା, 4 ମାର୍କା। ମୌନବକ ବସିଛି ତାର ସୁଅର ଏକ ପାଶେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଏପରି ଭାବରେ ଆମେ ପଙ୍କ୍ତି ପୂରଣ କଲେ। ତାପରେ 80ଟି ଶବ୍ଦ ମଧ୍ୟରେ ଆମେ ରଚନା ଲେଖିଲେ। ହୋଲି ପର୍ବ ଉପରେ ଲେଖିପାରୁ, ଯୋଉଟାକି ହୋଲିକା ଦହନ ତୁମେ ଜାଣିଛ, ଭକ୍ତ ପ୍ରହ୍ଲାଦର କାହାଣୀ, ସେ ଉପରେ ଆମେ ହୋଲି ପର୍ବ ଲେଖିପାରୁ। କିପରି ରଙ୍ଗ ଖେଳାଖେଳି ହଉ, ମିଠା ବଣ୍ଟାବଣ୍ଟି ହଉ, ପରସ୍ପରକୁ ରଙ୍ଗ ଲଗେଇଥାଉ, ଖୁସିର ପର୍ବ, ଏପରି ଭାବରେ ହୋଲି ଲେଖିପାର, ଗ୍ରୀଷ୍ମ ଋତୁ ଲେଖିପାର। ଯାହା ବି ତୁମେ ପରୀକ୍ଷାରେ ଆସିବ ତା ଉପରେ ତୁମେ ବିସ୍ତୃତ ଭାବରେ ବର୍ଣ୍ଣନା କରି 80ଟି ଶବ୍ଦ ମଧ୍ୟରେ ଲେଖିବ। ତାପରେ ରଚନା ବା ପତ୍ର ଲିଖନ, ଆମର ପତ୍ର ଲିଖନ ବା ଦରଖାସ୍ତ, ଯୋଉଟା ତୁମକୁ ଠିକ ଲାଗିବ ତୁମେ ତାକୁ ଲେଖିବ ପରୀକ୍ଷାରେ। ତାପରେ ଆମେ ଅନୁଚ୍ଛେଦ ଗୋଟେ କରିଥିଲେ। ଦେଖ, ରଚନା ପତ୍ର ଲିଖନର 80ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଥିଲା। ଇଏ 6 6 ମାର୍କା, ଗୋଟିକୁ 6 ମାର୍କା, ରଚନା 6 ମାର୍କା, ପତ୍ର ଲିଖନ 6 ମାର୍କା। ତାପରେ ଅନୁଚ୍ଛେଦକୁ ପଢି ଆମେ ଗୋଟେ ପ୍ରଶ୍ନକୁ 1 ମାର୍କା ହିସାବରେ 4ଟି ପ୍ରଶ୍ନ ଆଲୋଚନା କଲେ, ଇଏ ହେଲା 4 ମାର୍କା। ତାପରେ ଆମେ ବ୍ୟାକରଣ ବିଭାଗକୁ ଆଲୋଚନା କଲେ। ସେଥିରେ ଆମେ ଲିଙ୍ଗ ପରିବର୍ତ୍ତନ, ଅର୍ଥ ଲେଖ, ମାତ୍ରା ପ୍ରତ୍ୟୟ ଯୋଗ କରିକି କେମିତି ହେବ, ଏକ ବଚନ, ବହୁ ବଚନ, ପ୍ରତିଶବ୍ଦ, ନିର୍ଭୁଲ ଶବ୍ଦ ବାଛିଲେ, ଯୁଗ୍ମ ଶବ୍ଦ ଶିଖିଲେ।
ବାକ୍ୟ ଗଠନ ମଧ୍ୟ ଶିଖିଲେ। ଏହିପରି ଭାବରେ ଆମେ ଆଜି 50 ମାର୍କର ଆଲୋଚନା କଲେ। ଶେଷରେ ତୁମ ସମସ୍ତଙ୍କୁ ଆଗାମୀ ପରୀକ୍ଷା ପାଇଁ ଧନ୍ୟବାଦ, ଆଗାମୀ ପରୀକ୍ଷା ପାଇଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ତୁମକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।